ଗୋଟିଏ ପଟେ ଏଇ ଯେଉଁ ମତ୍ସ୍ୟଜୀବୀମାନଙ୍କର ଶହ ଶହ ଟ୍ରଲର ନଦୀରେ ବନ୍ଧା ହୋଇ ରହିଛି, ଅନ୍ୟପଟେ ଲକଡାଉନ୍ ଯୋଗୁଁ ମତ୍ସ୍ୟଜୀବୀମାନେ ନିଜ ନିଜ ଘର ଭିତରେ ମାନେ ଜୀବନ ବିତାଉଛନ୍ତି। ତେବେ ଆମେ ଅଛୁ ଏବେ ଧାମରାର ଚନ୍ଦନୀପାଳରେ, ଯେ ସେଠି ଯେଉଁ ମତ୍ସ୍ୟଜୀବୀ ଥିଲେ ସେମାନେ କେମିତି ତାଙ୍କର ଜୀବନ ବିତାଉଛନ୍ତି, ଆଉ ଏଇ ଯେଉଁ ଲକଡାଉନକୁ ସେମାନେ କେମିତି ପାଳନ କରୁଛନ୍ତି, ଆଉ କରୋନାକୁ ପ୍ରତିହତ କରିବା ପାଇଁ ସେମାନେ କେମିତି ସୋସିଆଲ ମେଣ୍ଟେନ୍ ମଧ୍ୟ କରୁଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଯେଉଁ ମତ୍ସ୍ୟଜୀବୀ ଅଛନ୍ତି, ଯେ କି ଏଇ ଯେଉଁ ଧାମରା ଅଞ୍ଚଳରେ ଯେଉଁ ଆପଣ କେତେ ଭଳିଆ ମତ୍ସ୍ୟଜୀବୀ ରହୁଥିଲେ, କେତେ ଟ୍ରଲର ରହୁଥିଲା, ଆପଣ କେମିତି ଜୀବନ ବିତାଉଥିଲେ, ଏଇ ଯେଉଁ ଲକଡାଉନ ଦ୍ୱାରା ଆପଣ କେତେ କ୍ଷତିଗ୍ରସ୍ତ ହେଉଛନ୍ତି, କ'ଣ କେମିତି ସବୁ ଆପଣ ଜୀବନ ବିତାଉଛନ୍ତି?
ଆଜ୍ଞା, ଯେତେ ଟ୍ରଲର, ଭୋଟବୁଟି, ଗେଲଟିଙ୍ଗି, ଏ ଯେଉଁ ମତ୍ସ୍ୟଜୀବୀ ନିହାତି ଏଠି 10,000 ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଅଛନ୍ତି। ତା ମଧ୍ୟରେ ଯେତେ ଲେଡ଼ିସ୍ ବି ଅଛନ୍ତି, କାମ କରୁଛନ୍ତି, ସେମାନେ ବର୍ତ୍ତମାନ ଏଇ ଯେଉଁ ଲକଡାଉନ ଆମେ ସମ୍ପୂର୍ଣ୍ଣ ଭାବେ ପାଳନ କରୁଛୁ। ଘରୁ କେହି ବାହାରକୁ ବାହାରୁନାହୁଁ। ଯଦି ବାହାରୁଛୁ, ମୁହଁରେ ମୁଖା ଲଗାଉଛୁ, ହାତରେ ବ୍ରସ୍ ଲଗାଉଛୁ, ସାବୁନରେ ହାତ ଧୋଉଛୁ, ଲକଡାଉନକୁ ଆମେ ପାଳନ କରୁଛୁ।
ଯେଉଁ ମତ୍ସ୍ୟଜୀବୀମାନେ କେମିତି ସେମାନେ ପ୍ରତିଦିନ କେଉଁଠିକି ଯାଉଥିଲେ, କେଉଁ ବାଟେ ଦେଇ ଯାଉଥିଲେ, କେମିତି କ'ଣ ମାଛ ବେପାର କରୁଥିଲେ, ମତ୍ସ୍ୟ ଯେଉଁ ମାଛ ରପ୍ତାନି କେମିତି ହେଉଥିଲା ସବୁ?
ଆଜ୍ଞା, ସମୁଦ୍ର ଯାଇ ବୋଟ, ଟ୍ରଲର, ଗେଲଟିଂରେ ଆମେ ମାଛ ମାରୁ। ମାଛ ମାରିକି ଏଇ ଯେଉଁ କ୍ଷେତ୍ର ଆପଣ ନ୍ୟୁଜ୍ ଦେଖାଉଛନ୍ତି, ସେ ନ୍ୟୁଜ୍ରେ ଆମେ ମାଛ ଆଣିକି ଏଇ ସୀମା ଭିତରେ ଆମର ମାଛ ଅକ୍ସନ୍ ମାର୍କେଟ ଅଛି, ଅକ୍ସନ୍ କରୁ। ସେମାନେ ବାହାର ବେପାରୀ ପାଇକାରୀ ଆସି ମାଛ ନିଅନ୍ତି। ଏବେ ଆମେ ସମ୍ପୂର୍ଣ୍ଣ ଘରେ ବସିଛୁ, କୌଣସି ପ୍ରକାର ଚାଉଳ ପାଉନୁ କି ଖାଇବାକୁ ପାଉନୁ। ଗଭର୍ଣ୍ଣମେଣ୍ଟ ଯେଉଁ ଆଇନ କଲା, କେନ୍ଦ୍ର ସରକାର ଚାଉଳ ଦେବ, ଯେଉଁମାନଙ୍କର ଆଧାର କାର୍ଡ଼ ଅଛି, BPL ଅଛି, ପାଉଛନ୍ତି। ଆମର କିଛି ମିଳୁନି, ଆମେ ପାଉନାହୁଁ।
କେତେ ରହୁଛନ୍ତି ମତ୍ସ୍ୟଜୀବୀମାନେ, କେତେ ରହୁଛନ୍ତି, କେତେ ଟ୍ରଲର ଅଛି, ସେମାନେ ବର୍ତ୍ତମାନ ମାନେ କେମିତି କ'ଣ ସବୁ ଜୀବନ ବିତାଉଛନ୍ତି?
ବର୍ତ୍ତମାନ ଯେତିକି ଟ୍ରଲର ଅଛନ୍ତି, ପ୍ରାୟ କହିଗଲେ 10,000 ଉପରେ ଲୋକ ବା 1000 ଟ୍ରଲର ଅଛନ୍ତି। ତେଣୁ ଆମେ ବହୁତ ଅସୁବିଧା ସମ୍ମୁଖରେ ରହି ଜୀବନ ବିତାଉଛୁ। ଯେଉଁ ଲକଡାଉନ୍ ସମୟରେ ବର୍ତ୍ତମାନ ଆମେ ଘରେ ରହି ବା ଲକଡାଉନର ଯେମିତି ଭାବରେ ପାଳନ କରାଯାଏ, ଆମେ ସେଇଭଳି ଭାବରେ ପାଳନ କରି ଚାଲିଛୁ।
ଆପଣଙ୍କର ଏଇ ଯେଉଁ ଚନ୍ଦିନୀପାଳରେ କେତେ ମାଛ ବ୍ୟବସାୟୀ ଥିଲେ, ସେମାନେ ସବୁ କ'ଣ କେମିତି ରହୁଛନ୍ତି ବର୍ତ୍ତମାନ?
ସେମାନେ ସମସ୍ତେ ମାନେ ବନ୍ଦ ଆଗରୁ ସମସ୍ତେ ଗୋଟେ ଦିନ ଆଗରୁ ପଳେଇଲେଣି ଘରକୁ, ହେଲା। ଆଉ ଏଠି ଆଉ କେହି ନାହିଁ, କେବଳ ଖାଲି ଏଇ ଯେଉଁ ଦେଖୁଛନ୍ତି ଏତିକି ଲୋକ ଆମର କେବଳ ରହୁଛୁ। ଆଉ ବହୁ ଅସୁବିଧାରେ ଆମେ ଏଠି ସମ୍ମୁଖୀନ ଚାଲିଛୁ। ଆଉ
ଟ୍ରଲରକୁ କେତେ ସୁରକ୍ଷିତ ଭାବେ ରଖିଛନ୍ତି, ମତ୍ସ୍ୟଜୀବୀମାନେ କେମିତି ତାଙ୍କ ଜୀବନ ବିତାଉଛନ୍ତି?
ଏବେ ବୋଟ୍ ସବୁ ଯିଏ ଯାହା ନିଜ ନିଜ ଘର ପାଖରେ ଅଛନ୍ତି। ଯେଉଁ ମତ୍ସ୍ୟଜୀବୀମାନେ ସେମାନେ ବି ଏବେ ଲକଡାଉନରେ ଅଛନ୍ତି, ନିଜ ନିଜ ଘରରେ ଅଛନ୍ତି, କେହି ବାହାରକୁ ବାହାରୁ ନାହାନ୍ତି। ତ ଏବେ ଆମେ କହିବା ଯେଉଁ ବେପାର କଥା, ମତ୍ସ୍ୟଜୀବୀ ଆମେ ଯେଉଁ ବେପାର କରୁଥିଲୁ, ମାଛ ଏଠୁ ନେଇ ବାହାରକୁ ଏକ୍ସପୋର୍ଟ କରୁଥିଲୁ, ସେଇଟା ଆମର ଏବେ ପୁରା ବନ୍ଦ ଅଛି। କାହିଁକିନା କେହି ମତ୍ସ୍ୟଜୀବୀ ଘରୁ ବାହାରୁ ନାହାନ୍ତି, କେହି ଫିସିଂ ବି ଯାଉନାହାନ୍ତି। ଏବେ ମାଛ ବି ଟୋଟାଲ୍ ଆସୁନାହାନ୍ତି ଆମ ବେସ୍କୁ। ଏଠି କେହି ବେପାରୀ ବି ନାହାନ୍ତି କିମ୍ବା କେହି ମତ୍ସ୍ୟଜୀବୀ ଏଠି ନାହାନ୍ତି, ସମସ୍ତେ ନିଜ ନିଜ ଘରେ ଅଛନ୍ତି। ତ କହିବାକୁ ଗଲେ ଏଠିକି ଆଉ ମାଛ ବି ଆସୁନାହାନ୍ତି, ବହୁ କ୍ଷତିଗ୍ରସ୍ତ। ଆମେ ତ କିଛି ସହାୟତା ବି ଗଭର୍ଣ୍ଣମେଣ୍ଟ ତରଫରୁ ଆମେ କିଛି ବି ସହାୟତା ପାଇନାହୁଁ।
ଲକଡାଉନକୁ ସମ୍ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛନ୍ତି ଆଉ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରୁଛନ୍ତି। କେମିତି ସେମାନେ ଏଇ ଯେଉଁ କରୋନାକୁ ପ୍ରତିହତ କରିବ ସେ ନେଇକି ମଧ୍ୟ ପ୍ରିକସନ୍ ନେଇଛନ୍ତି। ତେବେ ଏ ଯେଉଁ ମତ୍ସ୍ୟଜୀବୀମାନେ ଅଭିଯୋଗ କରୁଛନ୍ତି ତାଙ୍କୁ ସରକାରୀ ସୁବିଧା ପହଞ୍ଚିନି, ତା ଉପରେ ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ଭଦ୍ରକ ଧାମରାରୁ ବାସୁଦେବ ଦାସ, ଓଟିଭି।